ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ 2024ର ପ୍ରସ୍ତୁତି। ନବରଙ୍ଗପୁର ରାଷ୍ଟ୍ରୀୟ ଆଇନ ସେବା ପ୍ରାଧିକରଣ ଏବଂ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ନିର୍ଦ୍ଦେଶକ୍ରମେ ଆସନ୍ତା ସେପ୍ଟେମ୍ବର 14 ତାରିଖ ଶନିବାର ଦିନ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ 2024 ଅନୁଷ୍ଠିତ ହେବାକୁ ଯାଉଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ନବରଙ୍ଗପୁର ତରଫରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲା ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ନବରଙ୍ଗପୁରର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବ୍ରତ ମହାନ୍ତିଙ୍କ ଆଦେଶ କ୍ରମେ ନବରଙ୍ଗପୁର, ଉମରକୋଟ, ରାଇଘର, ଚନ୍ଦାହାଣ୍ଡି ଓ ଝରିଗାଁରେ ଥିବା ବିଚାରାଳୟଗୁଡ଼ିକରେ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ 2024 ଅନୁଷ୍ଠିତ ହେବାକୁ ଯାଉଛି। ଏହି ରାଷ୍ଟ୍ରୀୟ ଲୋକ ଅଦାଲତରେ ପ୍ରାୟ ସମସ୍ତ ପ୍ରକାର ବିଚାରାଧୀନ ମକଦ୍ଦମା ଯଥା ଦେୱାନୀ, ମୋଟର ଦୁର୍ଘଟଣା ଜନିତ କ୍ଷତିପୂରଣ, ବ୍ୟାଙ୍କ ଋଣ, ବିଦ୍ୟୁତ ଓ ଜଳ ଯୋଗାଣ, ପାରିବାରିକ ଜମି ଅଧିଗ୍ରହଣ, ଶ୍ରମ ବିବାଦ, ଚେକ୍ ବାଉନ୍ସ ଇତ୍ୟାଦି ମକଦ୍ଦମାର ଆପୋଷ ସହମତିରେ ସହଜ ଓ ଚୂଡ଼ାନ୍ତ ସମାଧାନ ହୋଇଥାଏ। ଏହି ଲୋକ ଅଦାଲତରେ କେବଳ ବିଚାରାଧୀନ ମକଦ୍ଦମା ନୁହେଁ, ବରଂ ପ୍ରାକ୍ ମକଦ୍ଦମା ସ୍ତରୀୟ ବିବାଦ ଯଥା ବ୍ୟାଙ୍କ ଋଣ ଦେୟ, ବିଜୁଳି ଯୋଗାଣ ଦେୟ, ଚେକ୍ ବାଉନ୍ସ ସମ୍ବନ୍ଧୀୟ ବିବାଦ, ଶ୍ରମ ବିବାଦ ଇତ୍ୟାଦିର ଆପୋଷ ସହମତିରେ ସମାଧାନ ମଧ୍ୟ ହୋଇପାରିବ। ସବିଶେଷ ବିବରଣୀ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ନବରଙ୍ଗପୁର, ତାଲୁକ ଆଇନ ସେବା କମିଟି ଉମରକୋଟ ଓ ଚନ୍ଦାହାଣ୍ଡି ସହ ତୁରନ୍ତ ଯୋଗାଯୋଗ କରନ୍ତୁ ବୋଲି ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ସାଇ ଅଭିପ୍ସା ଗୋଛାୟତ ସୂଚନା ଦେଇଛନ୍ତି। ତେବେ ଯୋଗାଯୋଗର ନମ୍ବର ହେଉଛି 06858222445। ଆଉ ଥରେ କହି ରଖୁଛୁ, ଯୋଗାଯୋଗ ନମ୍ବର ହେଉଛି 06858222445। ନବରଙ୍ଗପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ଆଜି କୋଷାଗୁମୁଡ଼ା ପଞ୍ଚାୟତ ସମିତି ସମ୍ମିଳନୀ ଗୃହରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଏବଂ ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମାଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପଜିଲ୍ଲାପାଳ ନବରଙ୍ଗପୁର ପ୍ରକାଶ ମିଶ୍ର, ବିଡିଓ ଆଶିଷ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ସର୍ବେଶ୍ୱର ମାଝୀ, ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ଜନଶୁଣାଣି ଶିବିରରେ ମୋଟ 37 ଜଣ ଆବେଦନକାରୀ ନିଜର ଅଭିଯୋଗ ପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ 21ଟି ବ୍ୟକ୍ତିଗତ ସମସ୍ୟା ଅଭିଯୋଗ ଓ 16ଟି ଗ୍ରାମ୍ୟ ତଥା ସାମୂହିକ ସମସ୍ୟା ସମ୍ମିଳିତ ଥିଲା। ମୁଖ୍ୟ ଆବାସିକ ଆବେଦନ, ପଶୁ ଡାକ୍ତର ପଦବୀ, ଅଙ୍ଗନବାଡ଼ି କେନ୍ଦ୍ର ଶିକ୍ଷକ ପଦବୀ, ସିଏଚସିରେ ଡାକ୍ତର ପଦବୀ, ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ଉପରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜନଶୁଣାଣି ଶିବିର ପରେ ଜିଲ୍ଲାପାଳ କୋଷାଗୁମୁଡ଼ା ହାଇସ୍କୁଲ ଗସ୍ତ କରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଇଂରାଜୀ ବ୍ୟାକରଣ ଉପରେ ପାଠ ପଢ଼ାଇଥିଲେ ଏବଂ ପ୍ରଶ୍ନ ଉତ୍ତର ଦେଖିଥିଲେ ଏବଂ ସନ୍ତୋଷପୁର ଏସ୍ଏସ୍ଡି ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଗଣିତ ଉପରେ ପ୍ରଶ୍ନ କରି ପ୍ରାୟ ଅଧଘଣ୍ଟା ପାଠ ପଢ଼ାଇଥିଲେ। ବାଳକ ଓ ବାଳିକା ହଷ୍ଟେଲ ପରିଦର୍ଶନ କରି ସ୍ୱଚ୍ଛତା ଓ ନିରାପତ୍ତା ଉପରେ ଧ୍ୟାନ ଦେବାକୁ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହାଇସ୍କୁଲରେ ମଧ୍ୟାହ୍ନ ରୋଷେଇ ହେଉଥିବା ଖାଦ୍ୟ ଗ୍ରହଣ କରି ଖାଦ୍ୟର ମାନକୁ ଉଚ୍ଚ ପ୍ରଶଂସା କରି ରାନ୍ଧୁଣିଆମାନଙ୍କୁ ଉତ୍ସାହିତ କରିଥିଲେ। ସେହିଭଳି ଚଟାହାଣ୍ଡି ଗ୍ରାମ ପଞ୍ଚାୟତ ବାକ୍ସଗୁଡ଼ା ଓ ପାପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ାରେ କାଜୁ ବୃକ୍ଷ ରୋପଣ କରିବାକୁ ପରିଦର୍ଶନ କରିଥିଲେ। ନବରଙ୍ଗପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ଆତ୍ମହତ୍ୟା କରିଛନ୍ତି ବଲିଉଡ ଅଭିନେତ୍ରୀ ମଲାଇକା ଆରୋରାଙ୍କ ବାପା ଅନିଲ ଆରୋରା। ବୁଧବାର ଦିନ ଛାତରୁ ଡେଇଁ ସେ ଆତ୍ମହତ୍ୟା କରିଛନ୍ତି। ସକାଳ 9ଟାରେ ଏଭଳି ଅଘଟଣ ଘଟିଛି। ଏହି ଘଟଣାଟି ମଲାଇକାଙ୍କ ପରିବାର ଏବଂ ସମ୍ପର୍କୀୟଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ଘଟଣାସ୍ଥଳରେ ମୁମ୍ବାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ମଲାଇକା ଏବଂ ତାଙ୍କ ପରିବାର ପାଇଁ ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ କଷ୍ଟକର ସମୟ। ଏହି ଦୁଃଖ ସମୟରେ ପ୍ରଥମେ ଅରବାଜ ଖାନ ତାଙ୍କ ଘରେ ପହଞ୍ଚିଛନ୍ତି।
ଅରବାଜ ଖାନ ମଲାଇକାଙ୍କ ଘର ବାହାରେ ପୋଲିସ ଏବଂ ଅନ୍ୟ ଲୋକଙ୍କ ସହ କଥାବାର୍ତ୍ତା ହେଉଥିବା ନଜର ଆସିଛନ୍ତି। କେବଳ ସେତିକି ନୁହେଁ, ସୋସିଆଲ ମିଡିଆରେ ଫ୍ୟାନ୍ସମାନେ ସମବେଦନା ମଧ୍ୟ ଜଣାଉଛନ୍ତି। Bureau report, NTV.
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
ଆସନ୍ତା 15 ତାରିଖରେ ଉଦ୍ଘାଟନ ହୋଇଥାନ୍ତା ବନ୍ଦେ ଭାରତ ଟ୍ରେନ୍। ଏହା ପୂର୍ବରୁ ଚାଲୁଥିବା ଟ୍ରାଏଲ୍ ରନ୍ ଏହି ସମୟରେ ଟ୍ରେନ୍ ଉପରକୁ ହେଲା ପଥର ମାଡ଼। ଏଥିରେ ଟ୍ରେନ୍ର ବିଭିନ୍ନ ସ୍ଥାନରେ କାଚ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏପରି ଏକ ଘଟଣା ଘଟିଛି ବିହାରରେ। ଟ୍ରେନ୍ଟି ଜାମସେଦପୁର ଟାଟାରୁ ବାହାରି ଗୋମସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜଙ୍କସନଙ୍କ ହୋଇ ଗୟା ଅଭିମୁଖେ ଯାଉଥିଲା। ଟ୍ରେନ୍ଟି ବନ୍ଧୁଆ ଓ ଟନକୁପା ଷ୍ଟେସନ ମଝିରେ ହୋଇଥିବା ବେଳେ କିଛି ଅସାମାଜିକ ଯୁବକ ଟ୍ରେନ୍ ଉପରେ ଆଖିବୁଜା ପଥର ମାଡ଼ କରିଥିଲେ। ଏଥିରେ ଟ୍ରେନ୍ର ବିଭିନ୍ନ ସ୍ଥାନରେ କାଚ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଖବର ପାଇ ବରିଷ୍ଠ ରେଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଟ୍ରେନ୍ର ସ୍ଥିତି ଯାଞ୍ଚ କରିଛନ୍ତି। ଏଥିସହ ଏନେଇ ଆରପିଏଫ୍ରେ ଏକ ମାମଲା ରୁଜୁ ହୋଇଛି। ପଥର କିଏ ଓ କାହିଁକି ପକାଇ ଦେଶର ସମ୍ପତ୍ତିକୁ ନଷ୍ଟ କରୁଛି, ତାହାର ତଦନ୍ତ ଆରମ୍ଭ କରିଛି ଆରପିଏଫ୍ ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅଧିକାରୀ। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
9/11 ଆତଙ୍କବାଦୀ ଆକ୍ରମଣକୁ 23 ବର୍ଷ ପୂରିଲା। 11 ସେପ୍ଟେମ୍ବର 2001ରେ ଘାତକ ହମଲା କରିଥିଲା ଅଲକାଏଦା। ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ ଥରିଥିଲା ପୁରା ବିଶ୍ୱ। ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଉପରେ ଟେରର ଆଟାକ୍ ଯୋଗୁଁ ପ୍ରାୟ 3000 ଲୋକେ ପ୍ରାଣ ହରାଇଥିବା ବେଳେ ହଜାର ହଜାର ଲୋକ ଆହତ ହୋଇଥିଲେ। ସେହିଦିନ ସକାଳୁ ସକାଳୁ ଆମେରିକାର ଚାରୋଟି ବିମାନ ହାଇଜାକ୍ କରିନେଇଥିଲେ ଅଲକାଏଦା ଆତଙ୍କବାଦୀ। ନ୍ୟୁୟର୍କ ସିଟିରେ ଥିବା ୱାର୍ଲଡ ଟ୍ରେଡ୍ ସେଣ୍ଟର ବିଲ୍ଡିଂରେ ଧକ୍କା ହୋଇ ବ୍ଲାଷ୍ଟ କରିଥିଲା ଆମେରିକାନ ଏୟାରଲାଇନ୍ର ଫ୍ଲାଇଟ୍ 11। ଏହାର ମାତ୍ର 17 ମିନିଟ୍ ପରେ ୟୁନାଇଟେଡ୍ ଏୟାରଲାଇନ୍ସ 175 ୱାର୍ଲଡ ଟ୍ରେଡ୍ ସେଣ୍ଟରର ଦକ୍ଷିଣ ଟାୱାରକୁ ଧକ୍କା ଦେଇଥିଲା। ଏହାପରେ ଆମେରିକାନ ଏୟାରଲାଇନ୍ସର ଆଉ ଏକ ବିମାନ ୱାଶିଂଟନସ୍ଥିତ ପେଣ୍ଟାଗନ୍ ବିଲ୍ଡିଂକୁ ଧକ୍କା ଦେଇ କ୍ରାସ୍ ହୋଇଥିଲା। ଶେଷରେ ୟୁଏସ୍ କ୍ୟାପିଟାଲ ବିଲ୍ଡିଂରେ ବିମାନ ଧକ୍କା କରିବାକୁ ପ୍ଲାନ୍ ଥିବାବେଳେ ଆତଙ୍କବାଦୀଙ୍କ ହାତରୁ ବିମାନର ନିୟନ୍ତ୍ରଣ ଖସିଯାଇଥିଲା। ଫଳରେ ପେନ୍ସିଲଭାନିଆର ଏକ ଖାଲି ପଡ଼ିଆରେ ବିମାନଟି ଖସି ପଡ଼ିଥିଲା। ଆକ୍ରମଣରେ ମୋଟ 2977 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 19 ଜଣ ଆତଙ୍କବାଦୀ ସାମିଲ ହୋଇଥିଲେ। 2011ରେ ଆମେରିକାର ଅପରେସନ ନେପଚୁନ୍ ସ୍ପିରରେ ପ୍ରାଣ ହରାଇଥିଲେ ଟେରର ଆଟାକର master mind Osama bin Laden. World trade centre ଉପରେ ହମଲାର କିଛିଦିନ ପରେ ସମାନ ଧରଣର ଆଉ ଏକ ଆଟାକ୍ ପାଇଁ ଷଡ଼ଯନ୍ତ୍ର କରିଥିଲା ମାଷ୍ଟର ମାଇଣ୍ଡ ଓସାମା ବିନ୍ ଲାଡେନ୍। ଲାଡେନ୍ ମୃତ୍ୟୁ ପରେ ତା ପାଖରୁ ମିଳିଥିବା ସିକ୍ରେଟ୍ ଦସ୍ତାବିଜରୁ ଏହି ତଥ୍ୟ ଜଣାପଡ଼ିଥିଲା। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରେଷ୍ଟୁରାଣ୍ଟଗୁଡ଼ିକ ଉପରେ ଚଢ଼ାଉ। ଗତକାଲି ସନ୍ଧ୍ୟାରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଟକ ଲିଙ୍କ ରୋଡ ଠାରୁ ବାଦାମବାଡ଼ି ପର୍ଯ୍ୟନ୍ତ ସମସ୍ତ ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ଉପରେ ଚଢ଼ାଉ କରିଛି ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଟିମ୍।
ଚଢ଼ାଉ ବେଳେ ହୋଟେଲର ଏବଂ ରେଷ୍ଟୁରାଣ୍ଟଗୁଡ଼ିକରୁ ଅନେକ ବାସି ଏବଂ ଏକ୍ସପାୟାରୀ ଖାଦ୍ୟ ଜବତ କରିଛି। ଏହା ସହ ସମସ୍ତ ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ଉପରେ ଫାଇନ୍ ମଧ୍ୟ କରାଯାଇଛି।
ଆମର ଯେହେତୁ ପାର୍ବଣ ଋତୁ ଆଗକୁ ଆସୁଛି, ତେଣୁ ଆମର ସିଡ୍ୟୁଲ୍ଡ ଯେଉଁଟା ଆମେ ଡିଫରେଣ୍ଟ ଜୋନ୍ରେ ବିଭକ୍ତ କରିଛୁ କଟକ ଅର୍ବାନଟାକୁ ଆମର। ତେଣୁ ସେଇ ହିସାବରେ ଆମର ମାଇକ୍ରୋ ପ୍ଲାନ୍ ଅନୁସାରେ ଆମର ଚେକିଂ କରୁଛୁ ପ୍ରତ୍ୟେକ ଛୋଟଠୁ ବଡ଼ ଯାଏ, ଷ୍ଟ୍ରିଟ୍ ଫୁଡ଼୍ ସହ। କୌଣସି ହୋଟେଲ ଛାଡ଼ ପାଇବାର ପ୍ରଶ୍ନ ଉଠୁନି। ଏଠି ମଧ୍ୟ ଆମେ ଦେଖନ୍ତୁ କେତେ ସୁନ୍ଦର ଆମ୍ବିଏନ୍ସ ହେଇଛି ଭିତରଟା, ପଶିବାଠୁ ଉଠିବା ଯାଏ। କିନ୍ତୁ ଦେଖନ୍ତୁ, ତାର କେତେ ଗୁଡ଼ାଏ ଫଲ୍ଟ ଆମେ ପାଉଛେ। ତାର ବି ଡକୁମେଣ୍ଟ ଅଛି ନା ନାହିଁ ସେ ଖୋଜୁଛି ମାଲିକ କେଉଁଠି ଆସିବ। ତେଣୁ ଆମର ମୋଟେ ଗୋଟେ ଦୁଇଟା ପାର୍ଟରେ ଆମେ ଚେକିଂ କରୁଛୁ। ଗୋଟେ ହେଲା ଆପଣଙ୍କର ଆମର ଡକୁମେଣ୍ଟେସନ୍ ମାନେ ଲାଇସେନ୍ସ, ସେକେଣ୍ଡ ହେଲା ସାନିଟେସନ୍, କ୍ଲିନନେସ୍, ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ଏବଂ ଆମର ଗୋଟିଏ ହେଉଛି ଆପଣ ଯେଉଁଟା ମେନ୍ ଜାଗା ହେଉଛି ରୋଷେଇ ଘର, କୁକିଂ ପ୍ଲେସ୍ଟା, ସେଇଟା ଯେମିତି 100% ନିଟ୍ ଆଣ୍ଡ କ୍ଲିନ୍ ରହିବ, କୌଣସି ପ୍ରକାର ଇନସେକ୍ଟ ରହିବାର ନାହିଁ, କକ୍ରୋଚଠୁ ଆରମ୍ଭ କରି କୌଣସି ଇନସେକ୍ଟ ଫ୍ରି, ଏବଂ ଲାଇଟିଂ ପ୍ରଚୁର ରହିବା ଦରକାର, କିଛି ଧୂଳି ପଡ଼ିଲେ ବି ଦେଖାଯିବ। ଯେଉଁ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପ୍ରତ୍ୟେକ ଜିନିଷ ମାନିବାର ଅଛି। କାହାର ବେପାର କରିବାକୁ ହାମ୍ପର କରିବାକୁ ଆମର ଉଦ୍ଦେଶ୍ୟ ନୁହଁ। ଆମର ଉଦ୍ଦେଶ୍ୟ ଲୋକଙ୍କୁ ସୁସ୍ଥ ଖାଦ୍ୟ ଦେବାର ଅଛି। ଏବେ କହିଲି ଯେ ଡକୁମେଣ୍ଟେସନ୍ ମାନେ licence, trade licence, users fee ଏବଂ ଫୁଡ଼୍ ଲାଇସେନ୍ସ, ଏ ତିନିଟା ହେଲା ଡକୁମେଣ୍ଟ। ଆଉ ସେକେଣ୍ଡ ପାର୍ଟ ହେଲା ସାନିଟେସନ୍ ଆଉ କ୍ଲିନନେସ୍। ଦୁଇଟି ପାର୍ଟରେ ଆମର କୌଣସି ପ୍ରକାର ଆଡ଼ଜଷ୍ଟ କରିବାର ପ୍ରଶ୍ନ ଉଠୁନି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଦେଖିବା ପରବର୍ତ୍ତୀ ଖବର। ଅସାବଧାନତା ଯୋଗୁଁ ଉଡ଼ିଗଲା ଚେତା। ଭାଲୁକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ନିଶା ଇଞ୍ଜେକ୍ସନ ଦେଉଥିଲେ ଫରେଷ୍ଟର। ଅସାବଧାନତା କାରଣରୁ ନିଜ ଦେହରେ ବାଜିଗଲା ଇଞ୍ଜେକ୍ସନ। ଫଳରେ ଚେତା ଶୂନ୍ୟ ହୋଇ ତଳେ ପଡ଼ି ରହିଲେ ଫରେଷ୍ଟର। ପ୍ରାୟ 10 ଘଣ୍ଟା ପରେ ଫେରିଲା ଚେତା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କେରଜୁଳି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଚିକିତ୍ସା ପରେ ଫରେଷ୍ଟର ସୁସ୍ଥ ଥିବା ଜଣାପଡ଼ିଛି। ଉକ୍ତ ଫରେଷ୍ଟର ଜଣକ ହେଲେ ଦୀପକ ସାହୁ। ଗତକାଲି ବନ ବିଭାଗ ଟିମ୍ କେରଜୁଳି ଗାଁରେ ପହଞ୍ଚି ଭାଲୁକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ଇଞ୍ଜେକ୍ସନ ଫରେଷ୍ଟରଙ୍କ ଦେହରେ ବାଜିଥିଲା। ସଙ୍ଗେ ସଙ୍ଗେ ଫରେଷ୍ଟର ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରାୟ 10 ଘଣ୍ଟା ପରେ ଫରେଷ୍ଟରଙ୍କର ଆଜି ଚେତା ଫେରିଛି। ବର୍ତ୍ତମାନ ଫରେଷ୍ଟର ସୁସ୍ଥ ଥିବା ଜଣାପଡ଼ିଛି। କିପରି ଏପରି ଅଘଟଣ ଘଟିଲା, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାର ସର୍ବପୁରାତନ 150 ବର୍ଷର ଶିକ୍ଷାନୁଷ୍ଠାନ ରେଭେନ୍ସାର ନାମ ପରିବର୍ତ୍ତନ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବିତର୍କର ଆହ୍ୱାନ ଦେବା ପରେ ପ୍ରତିବାଦର ନିଆଁ ପ୍ରତିଫଳିତ ହୋଇଛି। ମହୁ ଫେଣାଟିକୁ ଟେକାଟିଏ ଫିଙ୍ଗିଲା ମାତ୍ରେ ଭଁ ଭଁ ହୋଇ ମହୁମାଛି ଚାରିଆଡ଼େ ଛାଇଗଲା ଭଳି ଅଚାନକ ଝଡ଼ ସୃଷ୍ଟି ହୋଇଛି। ରାଜ୍ୟବ୍ୟାପୀ ଅସନ୍ତୋଷର ବାତାବରଣ ଖେଳିଯାଇଛି। ଏକ ସପ୍ତାହ ଧରି ରାଜରାସ୍ତାରୁ ବିଧାନସଭା ରାଜନୈତିକ ବୟାନବାଜି ଜାରି ରହିଛି। ରେଭେନ୍ସା ନାମ ପରିବର୍ତ୍ତନକୁ କଂଗ୍ରେସ ଓ ବିଜେଡି ସମେତ ବାମପନ୍ଥୀ ଦଳଗୁଡ଼ିକ ତୀବ୍ର ବିରୋଧ କରୁଥିବା ବେଳେ ଶାସକ ଦଳ ବିଜେପି ଏହାର ସମର୍ଥନରେ ଯୁକ୍ତି ବାଢ଼ିଛି। ବିଧାନସଭା ଚାଲିଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ରାଜନୈତିକ ପରିବେଶକୁ ଉଷ୍ମତର କରିବାରେ ଲାଗିଛି। ସାମାଜିକ ଗଣମାଧ୍ୟମରେ ପ୍ରତିବାଦର ସ୍ୱର ଘନୀଭୂତ ହେବାରେ ଲାଗିଛି। ରେଭେନ୍ସା ଏବଂ ନଅଙ୍କ ଦୁର୍ଭିକ୍ଷ ସମୟରେ ଅନେକ ଐତିହାସିକ ଦସ୍ତାବିଜ ସବୁ ଉପସ୍ଥାପିତ କରି ଭିନ୍ନ ଭିନ୍ନ ଯୁକ୍ତି ବାଢ଼ିଛନ୍ତି। ଶିକ୍ଷାବିତ୍, ବୁଦ୍ଧିଜୀବୀ, ଛାତ୍ର ସମାଜ, ଯୁବ ସଂଗଠନ ଆଦି ବିଭିନ୍ନ ମହଲରେ ରେଭେନ୍ସା ନାମ ପରିବର୍ତ୍ତନକୁ ନେଇ ଆଶା ଓ ଆଶଙ୍କା ଲାଗି ରହିଛି। ଅଚାନକ ଏଭଳି ବିତର୍କ କାହିଁକି? ନାଁ ବଦଳିଲେ କ'ଣ ଶିକ୍ଷାର ମାନ ଓ ବ୍ୟବସ୍ଥାରେ ସମସ୍ୟାର ସମାଧାନ ହୋଇଯିବ? କଟକ ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମ ସମ୍ମୁଖରେ ନିଜସ୍ୱ ମତ ପ୍ରକାଶ କରି କହିଥିଲେ, ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ଏଭଳି ଅନୁଷ୍ଠାନର ନାମ କ'ଣ ରହିବା ଉଚିତ? ଓଡ଼ିଶା ବୁଦ୍ଧିଜୀବୀ ଏହାରି ଉପରେ ଚିନ୍ତା କରିବା ଦରକାର। ଯେଉଁମାନେ ଆମର ଓଡ଼ିଆ ଲୋକମାନଙ୍କୁ କଷ୍ଟ ଦେବାରେ ସହାୟକ ହେଲେ, ତାହା କ'ଣ ଗୌରବର ବିଷୟ କି? ଏହାରି ଉପରେ ବିତର୍କର ନିହାତି ଆବଶ୍ୟକତା ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଯୁକ୍ତି ହେଲା ଯେ ଟି ରେଭେନ୍ସା ସାହେବ ରାଜ୍ୟର ବଡ଼ଲାଟ ଥିବା ସମୟରେ ଓଡ଼ିଶାରେ 9 ଅଙ୍କ ଦୁର୍ଭିକ୍ଷ ହୋଇଥିଲା। ଏହି ଦୁର୍ଭିକ୍ଷକୁ ମୁକାବିଲା କରିବାରେ ତାଙ୍କ ଶାସନ ବିଭିନ୍ନ ଦୃଷ୍ଟିରୁ ବିଫଳ ହୋଇଥିଲା। ସେହିଭଳି ଦୁର୍ଭିକ୍ଷରେ ରାଜ୍ୟରେ ଲକ୍ଷ ଲକ୍ଷ ଲୋକ ଅନାହାରରେ ଓ ବିଭିନ୍ନ ଯନ୍ତ୍ରଣାରେ ମୃତ୍ୟୁବରଣ କରିଥିଲେ। ଏହି ଐତିହାସିକ ମହାନ ଶିକ୍ଷାନୁଷ୍ଠାନ ନାମ ରେଭେନ୍ସା ଥିବାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହାର ନାମକୁ ପରିବର୍ତ୍ତନ କରିବା ଆବଶ୍ୟକ ବୋଲି ନିଜସ୍ୱ ମତ ପ୍ରକାଶ କରିଛନ୍ତି। ଶ୍ରୀ ପ୍ରଧାନ ଘୋଷଣା ନୁହେଁ, ବରଂ ଏହାକୁ ନିଜସ୍ୱ ବ୍ୟକ୍ତିଗତ ମତ ଏବଂ ଏନେଇ ବିତର୍କ ବିମର୍ଶ ପାଇଁ କହିଛନ୍ତି। ଏଥିରେ ଏତେ ପ୍ରତିବାଦ କାହିଁକି? କେନ୍ଦ୍ରରେ ବିଜେପି ସରକାର କ୍ଷମତାକୁ ଆସିବା ପରଠୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣେ ଆଗଧାଡ଼ିର ନେତା ଭାବରେ ବିବେଚନା କରାଯାଏ। ବର୍ତ୍ତମାନ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେଣୁ ତାଙ୍କର ମନ୍ତବ୍ୟ ବ୍ୟକ୍ତିଗତ ହେଲେ ମଧ୍ୟ ଏହାକୁ ହାଲୁକା ଭାବରେ ନିଆଯାଇନାହିଁ। ଏହି ପ୍ରସଙ୍ଗ ଏବେ ଚର୍ଚ୍ଚା ଆଲୋଚନାରୁ ଆନ୍ଦୋଳନ ଆଡ଼କୁ ମୁହାଁଇବାରେ ଲାଗିଛି। Bureau report, NTV.
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
ଭିଜିଲାନ୍ସ ଜାଲରେ ଜଳ ସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ। ଭଞ୍ଜନଗର ଜଳ ସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ବାଗଦେବୀ ରୋଡରେ ଥିବା ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ପ୍ରସନ୍ନ ସ୍ୱାଇଁ ଭଞ୍ଜନଗର ଜଳସମ୍ପଦ ବିଭାଗରେ ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରିବା ସହ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅତିରିକ୍ତ ଦାୟିତ୍ୱ ତୁଲାଇ ଆସିଛନ୍ତି। ତେଣୁ ତାଙ୍କ ନାମରେ ଦୀର୍ଘ ଦିନ ଧରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଆସୁଥିଲା। ଆଜି ଭୋରୁ ବ୍ରହ୍ମପୁର ଏବଂ ଫୁଲବାଣୀ ଭିଜିଲାନ୍ସ ଅଧିକାରୀ ବାଗଦେବୀ ରୋଡସ୍ଥିତ ବାସଭବନରେ ପହଞ୍ଚି ରେଡ୍ କରିଛନ୍ତି। ଏହାସହ ଅଫିସରେ ମଧ୍ୟ ଯାଞ୍ଚ କରିଛି ଭିଜିଲାନ୍ସ ଟିମ୍। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛନ୍ତି। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ଓଡ଼ିଶା ଆସୁଛନ୍ତି ମୋଦି। ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 17 ତାରିଖ ଦିନ 11ଟା 35 ମିନିଟ୍ରେ ମୋଦି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ଯିବେ ଜନତା ମଇଦାନ। ଦିନ 12ଟାରୁ 1 ମଧ୍ୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ବିଭିନ୍ନ ସ୍ଥାନରେ ହେବାକୁ ଥିବା ପ୍ରକଳ୍ପ ପାଇଁ ଜନତା ମଇଦାନରୁ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିବେ ମୋଦି। ଏଥିସହ ସୁଭଦ୍ରା ଯୋଜନାର ଆବେଦନ କରିଥିବା ହିତାଧିକାରୀମାନଙ୍କୁ ସେହିଦିନ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। 17 ତାରିଖରେ ପ୍ରଧାନମନ୍ତ୍ରୀ ଜନ୍ମଦିନ ଥିବାରୁ ସେଦିନ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯିବ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ଆପୋଷହୀନ ଧାରାରେ ମହାନ ଯୋଦ୍ଧା ବାଘା ଯତୀନଙ୍କ ଶହୀଦ ଦିବସ ପାଳିତ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଇଡିଏସ୍ଓ କମିଟି ପକ୍ଷରୁ ଆପୋଷହୀନ ଧାରାର ମହାନ ଯୋଦ୍ଧା ଶହୀଦ ବାଘା ଯତୀନଙ୍କ ଶହୀଦ ଦିବସ ଉପଲକ୍ଷେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ମାଲ୍ୟଦାନ କାର୍ଯ୍ୟକ୍ରମ ଓ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏଆଇଡିଏସ୍ଓ ଓଡ଼ିଶା ରାଜ୍ୟ କମିଟି ସମ୍ପାଦକ ମଣ୍ଡଳୀ ସଦସ୍ୟ ବିନୋଦ ସେଠୀ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ପରିଚାଳନା କରିଥିଲେ ବିଶ୍ୱବିଦ୍ୟାଳୟ କମିଟି ସମ୍ପାଦକ ସତ୍ୟବ୍ରତ ମୁଦୁଲି। ଅନ୍ୟମାନଙ୍କ ମଧ୍ୟରେ ସଭାପତି ମୁସ୍କାନ ତବସୁମ, ଛାତ୍ରନେତା ଗାୟତ୍ରୀ ସାହୁ, କସକ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ବକ୍ତା ତାଙ୍କ ବକ୍ତବ୍ୟରେ କହିଥିଲେ, ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଆଜି ଗୋଟିଏ ପଟେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସେବା ଆଜି ଘରୋଇକରଣ, ବ୍ୟବସାୟିକ ଫଳରେ ସାଧାରଣ ଛାତ୍ରଛାତ୍ରୀ ବଞ୍ଚିତ ହେଉଥିବା ବେଳେ ଅନ୍ୟ ଦିଗରେ ସମସ୍ତ ସରକାରମାନେ ଆଜି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉନ୍ନତ ରୁଚି ସଂସ୍କୃତିକୁ ନଷ୍ଟ କରିବା ପାଇଁ ଖାଅ ପିଅ ମଉଜ କର, ଆପେ ବଞ୍ଚିଲେ ବାପର ନାମ ସଂସ୍କୃତିର କଦର୍ଯ୍ୟ ଚିନ୍ତାକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଶିକ୍ଷା ବିରୋଧୀ ଜାତୀୟ ଶିକ୍ଷାନୀତି 2020 ମାଧ୍ୟମରେ ଅବୈଜ୍ଞାନିକ ପାଠ୍ୟକ୍ରମ, ପୁରୁଣା ସାମନ୍ତୀ ଚିନ୍ତାକୁ ସୁକୌଶଳରେ ଲାଗୁ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଅନ୍ୟପଟେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ଛାତ୍ରଛାତ୍ରୀଙ୍କ ଗଣତାନ୍ତ୍ରିକ ଅଧିକାର ତଥା ଶିକ୍ଷାନୁଷ୍ଠାନର ଗଣତାନ୍ତ୍ରିକ ବାତାବରଣକୁ ଖର୍ବ କରାଯାଉଛି। ତେଣୁ ଶିକ୍ଷା ସଭ୍ୟତାକୁ ରକ୍ଷା କରିବା ପାଇଁ ସଚେତନ, ସାଂଗଠନିକ, ଶକ୍ତିଶାଳୀ ଛାତ୍ର ଆନ୍ଦୋଳନ ହିଁ ଏକମାତ୍ର ରାସ୍ତା ବୋଲି ଆହ୍ୱାନ ଦେଇଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଦେଖିବା ପରବର୍ତ୍ତୀ ଖବର। ବାଲ ଗଣେଶଙ୍କ ପୂଜା ଧୁମଧାମରେ ପାଳନ। ବାସୁଦେବପୁର ସ୍ଥାନୀୟ ମୁଖ୍ୟ ବଜାର ପଛ 11 ନମ୍ବର ୱାର୍ଡରେ ବାଲଗଣେଶ ପୂଜା କମିଟି ପକ୍ଷରୁ ପ୍ରଭୁ ଗଣେଶଙ୍କ ପୂଜା ଧୁମଧାମରେ ପାଳନ ହୋଇଯାଉଛି। ପୂଜା କମିଟି ପକ୍ଷରୁ ପ୍ରଭୁ ଶ୍ରୀଗଣେଶଙ୍କ ଏକ ବିଶାଳ ମୂର୍ତ୍ତିରେ ପୂଜା କରାଯାଇଛି। ଏହି ଅବସରରେ 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏକ ନିଆରା କାର୍ଯ୍ୟକ୍ରମରେ ବାସୁଦେବପୁର ବ୍ଲକରୁ ସଙ୍ଗୀତ ନୃତ୍ୟ ପ୍ରତିଯୋଗିତା ପାଇଁ ସିନିୟର ଓ ଜୁନିୟର ପିଲାମାନଙ୍କୁ ନେଇ ପ୍ରତିଯୋଗିତା କରାଇ ସମସ୍ତ ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଉପହାର ପ୍ରଦାନ କରାଯିବା ସହ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବା ପ୍ରତିଯୋଗୀଙ୍କୁ ମାନପତ୍ର ସହ ଆର୍ଥିକ ରାଶି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ବିଧାୟକ ଅଶୋକ କୁମାର ଦାସ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସମାଜସେବୀ ସୁରେଶ ଚନ୍ଦ୍ର ମହାନ୍ତି, ସରପଞ୍ଚ ସୁଭାଷ ସନ୍ଧି ବିଗ୍ରହ, ଯୁବ ସମାଜସେବୀ ସିଦ୍ଧାନ୍ତ ଦାସ ଯୋଗ ଦେଇଥିଲେ। ଅଧ୍ୟାପକ ରାଜକିଶୋର ରାୟ ମଞ୍ଚ ସଂଯୋଜନା କରିଥିବା ବେଳେ ଆଲେଖ ପରିଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ବାଲ ଗଣେଶ ପୂଜା କମିଟି ପକ୍ଷରୁ କୃଷ୍ଣଚନ୍ଦ୍ର ମହାକୁଡ଼, ରାଜେଶ ମହାନ୍ତି, ରାଜାରାମ ମଣ୍ଡଳ, ସନ୍ଦୀପ ବାପୁନ ଖଟୁଆ, ରତନ ସାହୁ, ପ୍ରଶାନ୍ତ ସାହୁ, ଗୋବିନ୍ଦ ପାଢ଼ୀ, ପିଣ୍ଟୁ ଦାସ, ଅବନୀ ମଣ୍ଡଳ, ବଳରାମ ନାୟକଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସଫଳ କରାଇଥିଲେ। ବାସୁଦେବପୁରରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଦେଖିବା ପରବର୍ତ୍ତୀ ଖବର। ରାସ୍ତା ପାଲଟିଛି ମରଣଯନ୍ତା। ଆନନ୍ଦପୁର ବ୍ଲକ କୋଡ଼ପଡ଼ା ପଞ୍ଚାୟତ ଗୋଳାବନ୍ଧ ଗ୍ରାମକୁ ଆସୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସାମାନ୍ୟ ବର୍ଷା ହେଲେ ରାସ୍ତା ପାଣି କାଦୁଅରେ ଭର୍ତ୍ତି ହେଉଛି। ସାଧାରଣ ଚଳାଚଳରେ ସମସ୍ୟା ସୃଷ୍ଟି ହେବା ସହିତ ଗ୍ରାମକୁ ଜରୁରୀକାଳୀନ ସେବାର ଯାନବାହନ ପ୍ରବେଶ କରିବା ଅସମ୍ଭବ ହୋଇଯାଉଛି। ରୋଗୀଟିଏ ସୁବିଧାରେ ଡାକ୍ତରଖାନାକୁ ଆସିପାରୁନି କି ପିଲାମାନେ ସ୍କୁଲକୁ ଠିକ୍ ଭାବେ ଯାତାୟାତ କରିପାରୁନାହାନ୍ତି। ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଗୋଳାବନ୍ଧ ଗ୍ରାମବାସୀ ଏକତ୍ରିତ ହୋଇ ଗ୍ରାମର ତନ୍ମୟ ସାହୁଙ୍କ ନେତୃତ୍ୱରେ ବୁଧବାର ଆନନ୍ଦପୁର ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗ୍ରାମର ଶୋଚନୀୟ ରାସ୍ତା ସମସ୍ୟାକୁ ନେଇ ପୂର୍ବରୁ ଆନନ୍ଦପୁର ବ୍ଲକ ବିଡିଓଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ହେଲେ ଅଦ୍ୟାବଧି ସମସ୍ୟାର ସମାଧାନ ହୋଇନଥିବାରୁ ଆଜି 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏକଜୁଟ ହୋଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆନନ୍ଦପୁର ବିଡିଓ ଓ ଗ୍ରାମବାସୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବିଡିଓଙ୍କ ପ୍ରତିଶ୍ରୁତି ପରେ ଗ୍ରାମବାସୀମାନେ ଆନ୍ଦୋଳନରୁ ଓହରିଥିଲେ ହେଁ ସପ୍ତାହେ ମଧ୍ୟରେ ରାସ୍ତାର ଆବଶ୍ୟକ ମରାମତି କିମ୍ବା ନୂତନ ରାସ୍ତା ନିର୍ମାଣ ଦିଗରେ ପଦକ୍ଷେପ ଗ୍ରହଣ କରାନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୋ ନାଁ କବିତା ନାୟକ, ଗୋଳାବନ୍ଧରୁ। ଆମର ଅସୁବିଧା ଯେ ଆମ ରାସ୍ତାଟା କାହିଁକି ହେଇପାରୁନି। ଆମେ ବହୁତ ବର୍ଷ ହେଲାଣି ଆମେ କାଦୁଅରେ ଚାଲୁଛୁ। ରୋଗୀମାନେ ଆସିପାରୁନାହାନ୍ତି ମେଡ଼ିକାଲକୁ, ମାନେ ଛୁଆମାନେ ସ୍କୁଲ ଯାଇ ଯା ଆସ କରିପାରୁନାହାନ୍ତି। ଆମେ ଚାଲି ଗୋଡ଼ରେ ବି ଆମେ ଯାଇପାରୁନୁ। ଏମିତି ମାନେ ଏମିତି ଖରାପ ହେଇଛି ରାସ୍ତା। ସରକାର ଆମ ଆଡ଼େ ଟିକେ ବି ଦୃଷ୍ଟି ଦେଉନାହାନ୍ତି। ଭୋଟ ନେଲା ବେଳକୁ ଭୋଟ ନେଉଛନ୍ତି, କିନ୍ତୁ ରାସ୍ତାଟାକୁ ଆମକୁ ମାନେ ଆମ ଦୁଃଖୀ ରଙ୍କିଙ୍କର କେହି ଦୁଃଖ ବୁଝୁନାହାନ୍ତି। ବହୁତ ବର୍ଷ ହେଇଗଲାଣି, ଜଣା ହେଇଛି, କିନ୍ତୁ କେହି ଶୁଣୁନାହାନ୍ତି। ସବୁଥିରେ କହୁଛନ୍ତି ଖାଲି କେସ୍ ହେଇଛି, କେସ୍ କେସ୍ ବିଷୟରେ କିନ୍ତୁ ଆମେ କିଛି ଜାଣିନୁ। ସରପଞ୍ଚକୁ ବି ଆମେ କମ୍ପ୍ଲେନ୍ କରିଛୁ, ସେ ବି ଶୁଣିନାହାନ୍ତି। କେହି ବି ମାନେ ଆମ ଦୁଃଖ କଥା କେହି ଶୁଣୁନାହାନ୍ତି। ଆମେ ବହୁତ ଅସୁବିଧାରେ ଅଛୁ। ଆମ ରାସ୍ତାଟା ଜଲ୍ଦି ହେବା ଦରକାର। କ'ଣ ଚାହିଁବୁ ସେଇ ରାସ୍ତା, ଆମେ ରାସ୍ତା ଚାହୁଁଛୁ। ଆମକୁ ଯେମିତି ମାନେ ସଫେଇ ଦେଇକି ଭୋଟଟା ନେଲା ବେଳେ ଯେମିତି ସଫେଇ ଦେଉଛନ୍ତି ଘର ଘର ଘରକା ଆସିକିନା, ସେମିତି ଆମ ଦୁଃଖ କଥା ଘରକୁ ଆସିକି କ'ଣ ପାଇଁ ବୁଝୁନାହାନ୍ତି? ରାସ୍ତାଟା ଏଇଭଳିଆ ଅବସ୍ଥାରେ ପଡ଼ିଛି, ମାନେ ରାସ୍ତାଟାକୁ ବି ଆମକୁ ଦେଖିବାକୁ ପଡ଼ିବ ନା। ଭୋଟ ନେଲା ବେଳେ ସଫା ସଫା ଆସିକିନା କହୁଛନ୍ତି, ମାଉସୀ, ମା, ଭଉଣୀ ସମସ୍ତେ ଆମକୁ ଭୋଟ ଦିଏ, ଜିତେଇ ଦିଏ, ଆମେ ତୁମ ଦୁଃଖ କଥା ଶୁଣିବୁ। କିନ୍ତୁ ଭୋଟ ନେଇ ସାରିଲା ବେଳେ ସମସ୍ତେ ନିଜ ନିଜ ଜାଗାରେ ବସି ପଡ଼ୁଛନ୍ତି, କେହି ଆମ କଥା ଶୁଣୁନାହାନ୍ତି।
ଯେଉଁଠିକି ଗଲାବେଳକୁ ହଁ ହେଇଯିବ କହୁଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି। ବହୁତ ଥର କମ୍ପ୍ଲେନ୍ ବି ଦିଆହେଇଛି, କିନ୍ତୁ କେହି କିଛି କଥା ମାନେ ଶୁଣୁନାହାନ୍ତି।
ଜଗବନ୍ଧୁ ନାୟକ ଆଜ୍ଞା, ମୁଁ ଗୋଳାବନ୍ଧ ଗ୍ରାମର ବାସିନ୍ଦା। ମୁଁ ବେଳେବେଳେ ଗାଁରେ ରୁହେ। ଗ୍ରାଜୁଏସନ୍ ପରେ ମୁଁ ବେଙ୍ଗଲୋରରେ ବି ରହିଛି କିଛି 20-22 ବର୍ଷ। କିନ୍ତୁ ସେଥିମଧ୍ୟରେ ଆସୁଛି, ପ୍ରତ୍ୟେକ ଥର ଆମ ଗାଁ ପର୍ବରେ ଆସୁଛି। କିନ୍ତୁ ଗାଁରେ ପର୍ବକୁ ଦେଖିଲା ବେଳକୁ ଗାଁ ରାସ୍ତା ନାହିଁ। ଏମିତିକି ବେଳେବେଳେ ମନେ ହେଉଛି କ'ଣ କି ଆମେମାନେ ପରାଧୀନ ଅବସ୍ଥାରେ, ସ୍ୱାଧୀନ ଭାରତର ନାଗରିକ ହେଲେ ବି ଆମେ ପରାଧୀନ ଅବସ୍ଥାରେ ଅଛୁ। ଯେଉଁ ଗାଁକୁ ଖଣ୍ଡେ ରାସ୍ତା ନାହିଁ, ଯେଉଁ ଗାଁରେ ଶିକ୍ଷା ସ୍ୱାସ୍ଥ୍ୟର କିଛି ଉନ୍ନତି ନାହିଁ। ସ୍କୁଲକୁ ଘରକୁ ଆପଣ ଯିବେ, ଦେଖିବେ ସ୍କୁଲ ଘରୁ ଛାତରୁ ପାଣି ଝରୁଛି। ତାହେଲେ ଆମେ କେଉଁ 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 ଲେଖା କେଉଁ ମଣିଷରେ ଆମେ ଯାଉ ଆଜ୍ଞା? କେତେ ଅଭିଯୋଗ କରୁଛୁ, ସରପଞ୍ଚ ପାଖକୁ ଯାଉଛୁ, ସଭ୍ୟ ପାଖକୁ ଯାଉଛୁ, ଜିଲ୍ଲା ପରିଷଦ ପାଖକୁ ଯାଉଛୁ, କେହି ବିଡ଼ିଓଙ୍କ ପାଖକୁ କେତେ ଥର ଆସିକି ଫେରେଇ ଗଲୁଣି। ତାହେଲେ ଆମେ କ'ଣ ଆଜ୍ଞା, ଆମେ ମଣିଷ ନା ଆଉ କ'ଣ? ଆମେ ଚାହୁଁଛୁ କେବଳ ଆମର ରାସ୍ତା। ରାସ୍ତା ଯଦି ଠିକ୍ ହେଇଗଲା ତାହେଲେ ଆମେ ଠିକ୍। ଯଦି ରାସ୍ତା ଆଜି ଆଜ୍ଞା ଆମେ ବ୍ଲକକୁ ଆସିଛୁ, ଏଠି ଉପଜିଲ୍ଲାପାଳ ବି ଆସିଛନ୍ତି, ଆମେ ତାକୁ ଭେଟିବୁ, ଆମ ଦୁଃଖ ଜଣେଇବୁ। କେବଳ ଆମକୁ ରାସ୍ତା ଖଣ୍ଡିଏ ଦରକାର। ଗ୍ୟାସ୍ ଗାଡ଼ି ଯଦି ଯାଉଛି, ଗ୍ୟାସ୍ ଗାଡ଼ି ମେନ୍ ରାସ୍ତାରେ ରହୁଛି। କରଞ୍ଜିଆ, ଠାକୁରମୁଣ୍ଡା, ଆନନ୍ଦପୁର ମେନ୍ ରାସ୍ତାରେ କୋଡ଼ପଡ଼ା ପଞ୍ଚାୟତରେ ଆମ ଘର ଆଜ୍ଞା। ଆମ୍ବୁଲାନ୍ସ ଯାଉଛି, ସେ ମେନ୍ ରୋଡ଼ରେ ରହୁଛି, କହୁଛି ରୋଗୀକି ଆଣ। ସ୍କୁଲ ଛୁଆ, କଲେଜ ଛୁଆ ବି ସ୍କୁଲ କଲେଜ ଯାଇପାରୁନାହାନ୍ତି। ଯେକୌଣସି ଜାଗାକୁ ଯିବେ ଆଜ୍ଞା, ବାଇକ୍ ଖଣ୍ଡେ ନେଲେ କି ସାଇକେଲ ଖଣ୍ଡେ ନେଲେ ବି ଆମେ କାଦୁଅ ଖସଡ଼ିକି ରହିବେ, ପଡ଼ିବେ ତଳେ।
ମୋର ନାମ ବିସ୍କେଶ୍ୱର ନାୟକ, ଘର ଗୋଳାବନ୍ଧ, ପୋଷ୍ଟ କୋଡ଼ପଡ଼ା। ଆଜ୍ଞା, କୋଡ଼ପଡ଼ା ପଞ୍ଚାୟତରେ ଆମ ଗୋଳାବନ୍ଧ ଯିବା ପାଇଁ ଆଣ୍ଠିଏ କାଦୁଅ ଆଜ୍ଞା। ଯିବା ଆସିବା ପାଇଁ ବହୁତ ଅସୁବିଧା। ସ୍କୁଲ ଛୁଆମାନେ ସାଇକେଲରେ ଗଲାବେଳେ ପଡ଼ି ଯାଉଛନ୍ତି, କାହାର ଗୋଡ଼ ଭାଙ୍ଗି ଯାଉଛି ତ କାହାର ହାତ ଭାଙ୍ଗି ଯାଉଛି। 108 ବି ଆଜ୍ଞା ପେସେଣ୍ଟ ଯିବା ପାଇଁ ଯାଉନାହିଁ। କ'ଣ କେମିତି ଯିବ? ଆଣ୍ଠିଏ କାଦୁଅ। ଆଉ ଯାହାକୁ ଦରଖାସ୍ତ ଦେଉଛନ୍ତି, ସରପଞ୍ଚ, ବିଡ଼ିଓ ସମସ୍ତଙ୍କୁ ଜଣା ହେଉଛି, କିନ୍ତୁ କେହି ଶୁଣୁନାହାନ୍ତି। ଭୋଟ ନେବା ସମୟରେ ଭୋଟ ନେଇଯାଉଛନ୍ତି। ଏନାକେ ରାଜନୀତିଆ MLA କ'ଣ, ନେତା କ'ଣ, କେହି ଶୁଣୁନାହାନ୍ତି ଆଜ୍ଞା। ଆଜ୍ଞା, କିଛି କାମ ହେଉନାହିଁ। ଇଏ କହୁଛି ମୁଁ କାମ କରିଦେବି, ଭଲ କାମ, ସିଏ କହୁଛି, କେହି କରୁନାହାନ୍ତି ଆଜ୍ଞା। ଆଣ୍ଠିଏ କାଦୁଅରେ କେମିତି ଯିବା ଆସିବା କରିମୁ? ତୁରନ୍ତ ଏହାର ଏଇ 8 ଦିନ ଭିତରେ ଆଜ୍ଞା ମରମ ପଡ଼ୁ, ରାସ୍ତା ମେଣ୍ଟାଲ ପଡ଼ୁ, କଂକ୍ରିଟ ହେଉ ଆଜ୍ଞା। ଆଜ୍ଞା, ବିଡ଼ିଓ ଅଧିକାରୀକୁ ଆମେ ଜଣେଇଛୁ ଆଜ୍ଞା। ସିଏ କହିଲେ ମୁଁ RD office ଜଣାଉଛି ନା, କିଛି କାର୍ଯ୍ୟ ହେଇନାହିଁ। ଦରଖାସ୍ତ ଦିଆହେଇଥିଲା 8 ଦିନ ଆଗରୁ, ଆଗରୁ ଦୁଇଥର ଦିଆହେଇଛି, ଏଇଥର ପୁଣି ଆଜି ଦିଆହେଇଛି ଆଜ୍ଞା। କିଛି କେହି ଶୁଣୁନାହାନ୍ତି ଆଜ୍ଞା। ଇନକ୍ୱାରି ଉପରକୁ ଚାଲନ୍ତୁ, ସବ୍ କଲେକ୍ଟର, ବିଡ଼ିଓ, ସରପଞ୍ଚ ଦେଖି ଆସନ୍ତୁ କେମିତି ହେଇଛି ରାସ୍ତାଟା, ତାପରେ ତୁରନ୍ତ ବ୍ୟବସ୍ଥା କରନ୍ତୁ। ଆମେ ମା ଭଉଣୀ ସମସ୍ତେ ଆସିଛୁ ଆଜ୍ଞା ଦୁଇଟା।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, NTV।
ଆଜି ତ ସମୟ ସରିଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ନିଷ୍କର୍ଷ.com। ରହୁଛୁ, ନମସ୍କାର।